ମୁଁ ବରଦା ପ୍ରସାଦ ରାଉତରାୟ, ବାୟର କ୍ରପ୍ ସାଇନ୍ସର ସୁପରଭାଇଜର, କଟକ ଟେରିଟୋରି। ଆଜ୍ଞା, ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁଠିକି ଆମେ ଭାଇଙ୍କି ଦେଇଥିଲୁ 8433 ଡିଟିର ଡେମୋ। ଆଜ୍ଞା, ଭାଇଙ୍କ ଠାରୁ ବୁଝି ନେବା ଧାନଟା କେଉଁ ଭଳି ହେଇଛି, କେମିତି କ'ଣ ହେଇଛି। ଆଜ୍ଞା, ଆପଣଙ୍କୁ ବାୟର କ୍ରପ୍ ସାଇନ୍ସ ତରଫରୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ହେଲି ତୃପ୍ତି ରଞ୍ଜନ ରାଉତ, ମୋ ଘର କୃଷ୍ଣଦାସପୁର। ଆଉ ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ଚାଷୀ। ମୁଁ ବରଦା ପ୍ରସାଦ ରାଉତରାୟ, ଆମର ଯିଏ ଅଛନ୍ତି ବାୟର କମ୍ପାନୀର ସୁପରଭାଇଜର, ତାଙ୍କଠାରୁ ଆଣିଥିଲି ବିହନ ଏରାଇଜ୍ 8433 DT। ଆଉ ଏ ବିହନଟି 135 ଦିନିଆ ଧାନ ଏବଂ ଟିକେ ଉଚ୍ଚ ଜାଗା ପାଇଁ ଭଲ। ଏ ଧାନର ବିଶେଷତ୍ୱ ହେଲା, ଏ ଧାନ ପ୍ରାୟ 25ରୁ 30 ପିଲ ଦେଉଛି। ଏଥିରେ ଚକଡ଼ା ପୋକ ବା ପତ୍ରପୋଡ଼ା ରୋଗ ଆର ପ୍ରତିଷେଧକ ଶକ୍ତି ଅଧିକ ଅଛି, ଏ ରୋଗ ହେଉନାହିଁ। ଆଉ ଏ ଗଛ ଦେଖନ୍ତୁ ଚାଷୀ ଭାଇମାନେ, ଏ ଧାନ କେମିତି ସବୁ ହେଇଛି। ଆଉ ଏ ଗଛ କାନ୍ଦିରେ 280ରୁ 300 ପାଖାପାଖି ଧାନ ରହୁଛି। ଏବଂ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏହିପରି ଧାନ କରନ୍ତୁ ଏବଂ ବହୁତ ଲାଭବାନ ହେବେ। ଆଉ ବିଶେଷ କରି ମୁଁ ଏ ବର୍ଷ ଧାନ କରି ବହୁତ ଭଲ ଧାନ ହେଇଛି, ମୋ ମନ ବି ବହୁତ ଖୁସି ଅଛି। ଆଉ ମୁଁ ଏଥିପାଇଁ ବରଦା ଭାଇଙ୍କି ବି ଧନ୍ୟବାଦ ଦେଉଛି। ଆଉ ସବୁ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ଏଇ ଧାନ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।